ବହୁତ ଆଶା ଓ ଆଶ୍ୱାସନା ନେଇ ଆସିଥିଲା 2020। 2020 ପ୍ରବେଶର ଆରମ୍ଭରୁ ଦେଖାଦେଇଥିଲା ସାରା ବିଶ୍ୱରେ ମହାମାରୀ କରୋନା। ଆଉ ମହାମାରୀ କରୋନା ସମୟରେ ଯେ ଆମକୁ ମହାମାରୀ କରୋନାର ଯୋଦ୍ଧା ଭାବରେ ଘୋଷିତ କରିଥିଲେ ଓଡ଼ିଶା ସରକାର, ସେମାନେ ଆଉ କେହି ନୁହନ୍ତି, ସମସ୍ତେ ଜାଣିଛନ୍ତି ଏଏନ୍ଏମ୍ କର୍ମୀ। ସେଇ ଏଏନ୍ଏମ୍ କର୍ମୀମାନଙ୍କୁ 3 ମାସ ପାଇଁ ନିଯୁକ୍ତି ଦେଇ ସରକାର ଏବେ ରାଜରାସ୍ତାରେ ବସାଇ ଦେଇଛନ୍ତି। ସେତେବେଳେ ତାଙ୍କ ଉପରେ ଫୁଲବର୍ଷା କରୁଥିଲେ, ବର୍ତ୍ତମାନ କିନ୍ତୁ କୁକୁର ଯେଉଁ ଜାଗାରେ ଖାଉଛନ୍ତି ସେଇ ଜାଗାରେ ସେମାନେ ଶୋଇବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ସରକାରର ଏହିପରି ଯେଉଁ ଏଇ ସରକାରଙ୍କର ଏହିପରି ଯେଉଁ ରହୁଛି ଅଭ୍ୟାସ, ତା ଉପରେ ଆକ୍ରୋଶମୂଳକ ଭାବେ ଏଏନ୍ଏମ୍ କର୍ମୀମାନେ ଦୀର୍ଘ 25 ଦିନ ଧରି ରାଜଧାନୀ ରାଜରାସ୍ତା ଉପରେ ବସି ଅନଶନରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସ୍ଥାୟୀ ନିଯୁକ୍ତି ଦରକାର। ତେବେ 3 ମାସ କହି ସରକାର ଯଦି ଠକି ଦେଇପାରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ପରବର୍ତ୍ତୀ ସମୟରେ ପୁନର୍ବାର ନିଯୁକ୍ତି ମିଳିବ, କିନ୍ତୁ ଆଜି ତାଙ୍କୁ ନିଯୁକ୍ତି ମିଳିପାରିନାହିଁ। ସେଇ କାରଣରୁ ଆଜି ଶତାଧିକ ମହିଳା ଏଏନ୍ଏମ୍ କର୍ମୀ ରାଜଧାନୀ ରାଜରାସ୍ତା ଉପରେ ଅନଶନ କରୁଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଏନ୍ଏମ୍ କର୍ମୀ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଦୀର୍ଘ ଦିନ ଧରି ଏଠି ଅନଶନରେ ବସିଛନ୍ତି, କ'ଣ ରହିଛି ମୁଖ୍ୟ ଦାବି, କ'ଣ ରହିଛି ସରକାରଙ୍କ ପାଇଁ?
ତ ଗୋଟିଏ ତ ଦାବି, ଯେହେତୁ ଆମେ ଟ୍ରେଣ୍ଡ 12 ବର୍ଷ ହେଲା ଆମର ଏଇ ଯେଉଁ ପୋଷ୍ଟଟା କିଛି ବି କ୍ରିଏଟ୍ ହେଇନି କି ବାହାରୁନି, ତ ଯେହେତୁ ଆମର କୋଭିଡ଼ରେ ଆମେ କାମ କରିଛୁ, ତ ଯେଉଁ ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ବି ପଡ଼ିଛି, ପିଲା ପାଠ ପଢ଼ିକି ବି ମାନେ ଏଜ୍ ବି ପଳାଉଛି, ଯେଉଁଟାକି ଆମ ଗାଇଡ଼ଲାଇନ୍ ଅନୁସାରେ 32 ବର୍ଷ ରଖାହେଇଛି, ଭଉଣୀମାନଙ୍କର ବି ଏଜ୍ ପଳାଉଛି। ତ ସେଇ ଅନୁସାରେ ଯେହେତୁ ଆମେ ଏଇ ଯେଉଁ ମହାମାରୀ ଟାଇମ୍ରେ ଆମେ ସରକାରଙ୍କର ସାଥ ଦେଇଛୁ, ଆମେ ପ୍ରୁଭ୍ କରେଇ ଦେଇଛୁ ଯେ ଆମେ କିଛି ବି କାମ କରିପାରିବୁ, ଯେହେତୁ ଏଇ ମହାମାରୀର ମୁକାବିଲା ମଧ୍ୟ ଆମେ କରିଛୁ, ଯେଉଁଟାକି ପୁରା ସେ ଜିରୋ ଗ୍ରାଉଣ୍ଡରୁ, ଯେଉଁଟାକି ଜିପି ଲେବୁଲ୍, ଯେଉଁଟାକି ଘର ଘର ବୁଲିକି ଡୋର୍ ଟୁ ଡୋର୍ ବୁଲିକି ଲୋକଙ୍କୁ ସଚେତନତା କରେଇଛୁ, କୋଭିଡ଼ ନିୟନ୍ତ୍ରଣ ମଧ୍ୟ କରେଇଛୁ। ତ ଆମର ଗୋଟିଏ ଦାବି ଯେ ଆମକୁ ଯେଉଁ ଛଟେଇ ଆଜି କରି ଦିଆଯାଇଛି, ନ ଛଟେଇ ନ କରିକି ଆମକୁ ପୁଣି ଥଇଥାନ କରନ୍ତୁ ବା ଆମକୁ ରିଏନଗେଜ୍ କରନ୍ତୁ, ଯେଉଁଟାକି ଆମେ ଯେଉଁ ପାଠଟା ପଢ଼ିଛୁ, ଯେଉଁ ଟ୍ରେନିଂ ନେଇଛୁ, ତାର ୟୁଟିଲାଇଜ୍ କରିପାରିବୁ, ଘରେ ଘରେ ମଧ୍ୟ ସ୍ୱାସ୍ଥ୍ୟ ମାନେ ସେବାଟା ପହଞ୍ଚି ପାରିବ। ଆଉ ଆମ ଓଡ଼ିଶା
ଆପଣମାନଙ୍କୁ ଯେତେବେଳେ ପୋଷ୍ଟିଂ ମିଳିଥିଲା ବା ଜଏନିଂ ମିଳିଥିଲା, ସେତେବେଳେ କ'ଣ ପ୍ରତିଶ୍ରୁତି କ'ଣ ଦେଇଥିଲେ ସରକାର?
ତ ପ୍ରତି ଆମର ସେଥିରେ ଲେଖା ଥିଲା ଯେ 3 ମାନେ 90 ଦିନ କାମ କରିବେ। ଯେହେତୁ କୋଭିଡ଼ ସିଚୁଏସନ୍ ଯଦି ଆଖି ଆଗରେ ରଖିକି, ଯଦି କୋଭିଡ଼ ସିଚୁଏସନ୍ ମାନେ ବଢ଼ିଥାଏ କି ଯଦି ଭ୍ୟାକ୍ସିନେସନ୍ ନ ଆସିଥାଏ, ତାହେଲେ ଯେ ପର୍ଯ୍ୟନ୍ତ କୋଭିଡ଼ ନ କମିଛି ସେ ପର୍ଯ୍ୟନ୍ତ ତାହେଲେ ପିଲାମାନେ ମାନେ ଏନଗେଜମେଣ୍ଟ ହେଇକି ରହିବେ। କିନ୍ତୁ ଆମର ମଝିରେ ବି ଆଡ଼ିସନାଲ୍ ଆମର ଚିଫ୍ ସେକ୍ରେଟାରୀ ମାନେ ଲେଟର୍ କରିଥିଲେ, ଲେଟର୍ ପରେ ମଧ୍ୟ ସବୁ କଲେକ୍ଟର ଆଉ CDM ମାନେ ବିନା ନୋଟିସ୍ରେ ଡିସଏନଗେଜ୍ କରେଇ ଦେଇଛନ୍ତି, ଯେଉଁଟାକି ବିନା ଦରମାରେ ମଧ୍ୟ ପିଲା କାମ କରିଛନ୍ତି। ଯଦି ବା 90 ଦିନ ଥିଲା, 90 ଦିନରୁ ଅଧିକ କାମ କରେଇଛନ୍ତି, ତାର ପାଉଣା ମଧ୍ୟ ନ ଦେଇକି ଡିସଏନଗେଜ୍ ମଧ୍ୟ କରେଇ ଦେଇଛନ୍ତି।
ସରକାର ଏବେ ଯେଉଁ କହୁଛନ୍ତି 6500 ପୋଷ୍ଟ ବାହାର କରିଛନ୍ତି ବୋଲି, ତାହା ସେଇଥିରେ ଆପଣ ଆପ୍ଲାଏ ବି କରିପାରନ୍ତି।
ତ ସେଇଟା ମୂର୍ଖାମିର ପରିଚୟ। ଏଠି ମୁଁ ଗୋଟିଏ କଥା, ସରକାର ମାନେ କୁହନ୍ତୁ ବା ନବ ଦାସ କୁହନ୍ତୁ, ସେମାନେ ମୂର୍ଖାମିର ପରିଚୟ ଦେଇଛନ୍ତି। ସେ ଯେଉଁ ପୋଷ୍ଟ ବାହାର କରିଛନ୍ତି ସେଇଟା ହେଉଛି ଅଫିସିଆଲି ପୋଷ୍ଟ ବାହାରିଛି, ଯେଉଁଟାକି ଆମର BSc nursing ଆଉ GNM post ବାହାରିଛି। NM ମାନଙ୍କର ବା ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ଭୂମିକା ଟିକିଏ ବି ନାହିଁ। ଏଇଠି ଗୋଟେ କଥା କୁହନ୍ତୁ, ଅଫିସର ପୋଷ୍ଟ ବାହାରିଥିବ, ଜଣଙ୍କର 8 କ୍ଲାସ୍ ପାଠ ପଢ଼ିଥିବ, ତାକୁ କହି ଆପ୍ଲାଏ କର, ତାହେଲେ ଏଠି କ'ଣ କରାଯାଉଛି? ତାହେଲେ ଆମମାନଙ୍କୁ ଗୋଟେ ହୀନ ଚକ୍ଷୁରୁ ଦେଖାଯାଉଛି, ଆମମାନଙ୍କୁ ଗୋଟେ ଉପହାସ କରାଯାଉଛି। ତ ଆମେ ଯେଉଁ କାମ କରିଥିଲୁ, ଫୁଲ ବର୍ଷୁଥିଲେ, ଆଜି କ'ଣ ଆମେ ଏତେ ତଳକୁ ଖସି ଯାଇଛୁ, ଆମକୁ ଉପହାସ କରାଯିବ? ଯେଉଁଟାକି ଏଇଟା BSc nursing post ବାହାରିଛି, ସେ କେଉଁ ହିସାବରେ କହୁଛନ୍ତି ଯେ ତୁମେ ଆପ୍ଲାଏ କର ବୋଲି? ତାହେଲେ ଏଇଟା ମୂର୍ଖଠୁ ମାନେ ଇଏ ବହୁତ ହୀନ ଆହୁରି ବି।
ଆପଣ କେଉଁ ଜିଲ୍ଲାରୁ ଆସିଥିଲେ?
ନୟାଗଡ଼ ଜିଲ୍ଲା।
ଆପଣଙ୍କ ଜିଲ୍ଲାରୁ କେତେ ଏଏନ୍ଏମ୍ କର୍ମୀ ଜଏନିଂ ହେଇଥିଲେ?
188।
188। ବର୍ତ୍ତମାନ କେତେ ଜଣ ମାନେ ଅଛନ୍ତି, ମାନେ ଯେଉଁ ଜାଗାରେ କରୋନା ବଢ଼ି ବୃଦ୍ଧି ହେଇଛି ଅଛନ୍ତି ନା ସମସ୍ତଙ୍କୁ ଛଟେଇ କରିଦିଆଯାଇଛି?
ସମସ୍ତଙ୍କୁ ଛଟେଇ କରିଦେଇଛନ୍ତି।
ତାହେଲେ ସମସ୍ତେ ବର୍ତ୍ତମାନ ଅନଶନରେ ସାମିଲ ହେଇଛନ୍ତି।
ସମସ୍ତେ ଅଛନ୍ତି।
ତ କ'ଣ ଦାବି ରହିବ, ସରକାର କ'ଣ କରିବା ନିହାତି ଦରକାର?
ସରକାର ଏଇଠି କରିବା ନିହାତି ଦରକାର ଯେ ଯେହେତୁ 12 ବର୍ଷ ହେଲା ପାଠ ପଢ଼ିକି ପିଲାମାନେ ବେକାର ହେଇଛନ୍ତି, ସରକାର ଏଇଠି କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଆମ ଓଡ଼ିଶା ଗୋଟେ ବେକାରୀ ଓଡ଼ିଶା ବୋଲିକି?
ଆମ ସହଯୋଗୀ 2 ଜଣ ଭଉଣୀ ଆତ୍ମାହୁତି ଦେବା ପାଇଁ ମଧ୍ୟ ପ୍ରୟାସ କଲେ, ତାପରେ ମଧ୍ୟ ସରକାରୀ ଦଳର କିଛି ନେତା କୁଜି ନେତା ଆପଣଙ୍କ ପାଖକୁ ପହଞ୍ଚିଲେଣି କି?
ସରକାର ଏଠି ମାନେ ପଇସା ଦେଇକି ଯୁବ ବାହିନୀ ମାନେ ଗୁଣ୍ଡା ବାହିନୀ ପାଳନ ଯେଉଁ ତିଆରି କରିଛନ୍ତି, ଏଠି ସ୍ୱାସ୍ଥ୍ୟର କିଛି ମୂଲ୍ୟ ହିଁ ନାହିଁ। ଆମ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ସଙ୍କଟାପନ୍ନ ଅଛି, ତ ଏଠି ତାଙ୍କ ପାଖରେ ମେନ୍ ପାୱାର ଅଛି।
କିନ୍ତୁ ସରକାର ତ କହୁଛନ୍ତି ପୁଣି ବଢ଼ାଉଛନ୍ତି, ଯେଉଁ ମେଡ଼ିକାଲ କଲେଜ ବୃଦ୍ଧି କରୁଛନ୍ତି ବୋଲି କହୁଛନ୍ତି, ମୁଁ ସ୍ୱାସ୍ଥ୍ୟ ଉପରେ ପ୍ରାଧାନ୍ୟ ଦେଉଛନ୍ତି ବୋଲି ସରକାର କୁହାଯାଉଛି।
ଏଇଟା ମିଛ କଥା କହୁଛନ୍ତି, ଏଇଟା ମିଛ କଥା କହୁଛନ୍ତି। ଦେଖନ୍ତୁ, ଖାଲି କାଗଜ କଲମରେ କହିଦେଲେ କିଛି ହୁଏନି, ଆପଣ ସ୍ୱଚକ୍ଷୁରୁ ଦେଖୁଛନ୍ତି। ବର୍ତ୍ତମାନ ଏଠି ଶହ ଶହ ଏନ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ ଏଠି ରାଜରାସ୍ତାରେ ବସିଛନ୍ତି। ତାହେଲେ ଆପଣ ନିଜେ ବି କୁହନ୍ତୁ, ଯେଉଁ ଖାତା କଲମ ବା କାଗଜ କଲମରେ କହୁଛନ୍ତି ଯେ ମୁଁ ମାନେ ହସ୍ପିଟାଲ ତିଆରି କରିଦେବି, ଏତେ ପୋଷ୍ଟିଂ କରିଦେବି, ତ ନାଁକୁ ମାତ୍ର ତ ପଇସା ଖେଳ କରିବେ। ତ ଯଦି ପିଲାଙ୍କୁ ପୋଷ୍ଟିଂ କରିବାର ଅଛି, ଯଦି ପିଲାମାନଙ୍କୁ ଥଇଥାନ କରିବାର ଅଛି, ଏଇଠି ଯେଉଁ ରାଜରାସ୍ତାରେ ଯେଉଁ ପିଲା ବସିଛନ୍ତି, ଯେଉଁ 6447 ଜଣ ଯେଉଁ ସ୍ୱାସ୍ଥ୍ୟକର୍ମୀ ବସିଛନ୍ତି, ତାଙ୍କୁ ରିଏନଗେଜ୍ କରନ୍ତୁ, ତାଙ୍କୁ ପୋଷ୍ଟିଂ କରନ୍ତୁ। ତାଙ୍କମାନଙ୍କୁ ରଖିବାକୁ ଯଦି ପଇସା ନାହିଁ, ତାହେଲେ ସେ କେଉଁ ହିସାବରେ ନୂଆ ପୋଷ୍ଟ କାଢ଼ୁଛନ୍ତି? ମାନେ କ'ଣ ପାଇଁ ନୂଆ ପୋଷ୍ଟ ଏଠି କାଢ଼ୁଛନ୍ତି ସିଏ?
ଆଗାମୀ ଦିନରେ ପ୍ରଶାସନଙ୍କ ପକ୍ଷରୁ ଯଦି କିଛି ନିଷ୍ପତ୍ତି ନିଆଗଲା କ'ଣ?
ତାହେଲେ ଏ ଆନ୍ଦୋଳନ ବହୁତ ଭୟଙ୍କର ରୂପ ନେବ। ଆଉ ସିଏ ବି ଦେଖିବେ ଯେ ଏଇ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀ ମାନେ ଖାଲି ସେବା ଯୋଗାଇ ଦିଅନ୍ତିନି, ଏମାନେ ବହୁତ କିଛି କରି ବି ପାରନ୍ତି।
ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ ଯେଉଁ ଆକ୍ରୋଶ ଅଛି ତାଙ୍କ ଭିତରେ, ଆକ୍ରୋଶମୂଳକ ଭାବେ ଆସିଛନ୍ତି। ଯାହା ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଭୁଲି ଯାଇଛନ୍ତି କହିପାରିବା। ପୁଣି ଅନ୍ୟ ଜଣେ ଭଉଣୀ ଆମ ସହିତ ଅଛନ୍ତି। ଆପଣ କ'ଣ କହିବେ, କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ।
କେତେ ଦିନ ହେଲା ଏଠି? 25 ଦିନ ହେଲା ଆପଣ ଏଠି ଅଛନ୍ତି।
ଆଜ୍ଞା।
ତ କ'ଣ ସରକାରଙ୍କ ପ୍ରତି କ'ଣ ଆଭିମୁଖ୍ୟ ରହିବ?
ଆମେ ଚାହୁଁଛୁ ଯେ ଆମକୁ ପୁନର୍ନିଯୁକ୍ତି ଦାବିରେ ଦାବି କରନ୍ତୁ। ଆମର ଆଉଥରେ ଯେଉଁ ଆମକୁ ଛଟେଇ କରିଛନ୍ତି, ସେଇ ଛଟେଇରେ ପୁଣି ଆମକୁ ରଖନ୍ତୁ।
ଆଉ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, କ'ଣ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ଆପଣଙ୍କର?
ଆମ ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ, ଆମେ ଆତ୍ମାହୁତି ବି ଦେଇପାରିବା।
କେବଳ ଯୁବତୀ କହିପାରିବା ନାହିଁ, ଛୋଟ ଛୁଆଙ୍କୁ ମଧ୍ୟ ଧରି ଦୀର୍ଘ 25 ଦିନ ଧରି ରାଜରାସ୍ତାରେ ବସିଛନ୍ତି। ଥଣ୍ଡା କାକରକୁ ସହି, ଖରାକୁ ସହି ଏଇ ରାଜରାସ୍ତା ଉପରେ ଶୋଉଛନ୍ତି। ଖାଇବା ପିଇବାର ଟାଇମ୍ ଟେବୁଲ୍ ନାହିଁ, ନିଜର ତ ଟାଇମ୍ ଟେବୁଲ୍ ନାହିଁ, ନିଜ ଛୁଆ ପାଇଁ ମଧ୍ୟ ଭଲ ଭାବେ ଟିକେ ଖାଇବାର ବ୍ୟବସ୍ଥା କରିପାରୁନାହାନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ଜଣେ ଏନ୍ଏମ୍ କର୍ମୀ, ଯିଏକି ନିଜ ଛୋଟ ଛୁଆଙ୍କୁ ଧରି ଦୀର୍ଘ 25-26 ଦିନ ଧରି ରାଜରାସ୍ତା ଉପରେ ବସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଯାଜପୁରରୁ ଆସିଛି।
ଆପଣ 26 ଦିନ ହେଲାଣି ଛୋଟ ଛୁଆଙ୍କୁ ଧରିକି ଏଠି ବସିଛନ୍ତି।
ହଁ, 2 ବର୍ଷର ଛୁଆକୁ ଧରି ମୁଁ ଏଇଠି ବସିଛି। ଆଉ ସରକାରଙ୍କ କଥା କ'ଣ କହିବି, 3 ମାସ ପରେ ଆମେ କାମ କଲା ପରେ ଆମକୁ ବାହାର କରିଦେଇଛନ୍ତି। ତ ଦୀର୍ଘ 26 ଦିନ ହେଲାଣି ନିଜେ ତ ଖାଇବା ଚିନ୍ତା କରିପାରୁନୁ, ନିଜ ଛୁଆର ଖାଇବା ବ୍ୟବସ୍ଥା କ'ଣ କରିବୁ? ସତ କହିବାକୁ ଗଲେ ସକାଳୁ ଛୁଆ ଆଜି ବିସ୍କୁଟ 2 ଖଣ୍ଡ ଖାଇଛି, ଏପର୍ଯ୍ୟନ୍ତ ଛୁଆ କିଛି ବି ଖାଇନାହିଁ। ତାହେଲେ ଚିନ୍ତା କରନ୍ତୁ ଆପଣଙ୍କ ରାଜ୍ୟର ସରକାର କିଭଳି ଭାବରେ ଶାସନ କରୁଛନ୍ତି, କିଭଳି ଭାବରେ ମାଆମାନଙ୍କୁ ସମ୍ମାନ ଦେଉଛନ୍ତି।
ସରକାରୀ ଦଳର କିଏ ଆସିଲେଣି କି ଦେଖା କରିବା ପାଇଁ କିଛି?
କେହି ବି ଶାସକ ଦଳର ଆସିନାହାନ୍ତି। ଆଉ କେହି ବି ଶାସକ ଦଳର ନେତାମାନେ କହୁଛନ୍ତି ଏଏନ୍ଏମ୍ ମାନେ କ'ଣ, ଏଏନ୍ଏମ୍ କ'ଣ କରନ୍ତି, ଏଏନ୍ଏମ୍ ମାନେ କାହିଁକି ଆବଶ୍ୟକ।
ତେବେ ଯାହା ରହୁଛି ଏନ୍ଏମ୍ କର୍ମୀଙ୍କ ସୂଚନା ଯେ ପ୍ରଶାସନ ତରଫରୁ କ୍ୱେଶ୍ଚେନ୍ କରାଯାଉଛି ଯେ ଏନ୍ଏମ୍ଙ୍କ କାମ କ'ଣ, ଯାହା ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସରକାରଙ୍କ ଉପରେ ଉଠୁଛି। ଏନ୍ଏମ୍ଙ୍କ କାର୍ଯ୍ୟ ଜାଣିନଥିବା ସରକାର କିପରି ଭାବରେ ହୀନ ଚକ୍ରାନ୍ତ କରିକି ପ୍ରଥମେ ପ୍ରତିଶ୍ରୁତି ଦେଲେ ଏବଂ ପ୍ରତିଶ୍ରୁତିବଦ୍ଧ ହେଇ ବର୍ତ୍ତମାନ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି, ଯାହାଫଳରେ 26 ଦିନ ଧରି ରାଜରାସ୍ତାରେ ବସିଛନ୍ତି ଏନ୍ଏମ୍ କର୍ମୀମାନେ। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
କେତେ ଦିନ? 26 ଦିନ ହେଲା ଏଠି ବସିଛନ୍ତି, ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଆଜ୍ଞା, 5 ଟଙ୍କିଆ ମିଲ୍ ପ୍ରତିଦିନ ଖାଉଛୁ, ଥରେ ଖାଉଛୁ ଦିନରେ।
ଦିନରେ ଥରେ ଖାଇକି ଆପଣ ଏଇଠି ପଡ଼ିକି ରହିଛନ୍ତି ଥଣ୍ଡା କାକରକୁ ସହିକି।
ଆଜ୍ଞା।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କ'ଣ କହିବୁ ଆଜ୍ଞା, ଶୁଣୁନାହାନ୍ତି କିଛି। 26 ଦିନ ହେଲାଣି ଦେଖୁଛନ୍ତି, ଜାଣୁନାହାନ୍ତି।
ଆପଣଙ୍କୁ 3 ମାସ ପ୍ରତିଶ୍ରୁତି ଦିଆଯାଇଥିଲା, ସରକାର କହୁଛନ୍ତି 3 ମାସ ପ୍ରତିଶ୍ରୁତି ଦିଆଯାଇଥିଲା, 3 ମାସ ପରେ ଆମେ ତାଙ୍କୁ ବାହାର କରୁଛୁ।
ଆଜ୍ଞା, ସାଲାରୀ ବି ଦେଇନାହାନ୍ତି। 3 ମାସ ତ ଅଛୁ ଥିଲୁ, ସାଲାରୀ ବି ଏପର୍ଯ୍ୟନ୍ତ ମିଳିନି, ଗୋଟେ ମାସର ମିଳିନି।
ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦିଆଯାଇଥିଲା ଯେତେବେଳେ ଜଏନିଂ ହେଲା?
କହିଲେ ରେଗୁଲାର କରିଦେବ ବୋଲି। ଏନେ ଏତେ କଷ୍ଟ, ଏତେ ଇଏ ଭିତରେ ମାନେ କରିଛନ୍ତି, କାମ କରିଛନ୍ତି, ମାନେ ଆପଣଙ୍କର ସିଓର ରେଗୁଲାର କରିଦିଆଯିବ।
କୋଭିଡ଼ କଟକଣା ଭିତରେ କେତେବେଳେ ମନ ଭିତରେ ଦ୍ୱନ୍ଦ୍ୱ ଆସିନଥିଲା ଯେତେବେଳେ ଜଏନିଂ କଲେ, କାମ କଲେ, ଯେ ପରବର୍ତ୍ତୀ ସମୟରେ ସରକାର ଏପରି କିଛି କରିବେ କି ବୋଲି?
ଏମିତି କିଛି ଭାବିନଥିଲୁ। ଆଶା ଥିଲା ସରକାର ଆମ ପାଇଁ କିଛି ହେଲ୍ପ କରିବେ ବୋଲି, କିନ୍ତୁ ଏବେ ବି କିଛି ହେଲ୍ପ କରୁନାହାନ୍ତି।
ନିଶ୍ଚିତ ଭାବରେ ଆଶା ଓ ଆଶଙ୍କା ସହିତ ଥିଲେ। ସେତେବେଳେ ମଧ୍ୟ ଆଶା ଥିଲା ଯେ ପରବର୍ତ୍ତୀ ସମୟରେ ନିହାତି ଦୀର୍ଘ ଦିନ ଧରି ଚାକିରିରେ ରହିବେ। ଏପରେ ଗୋଟିଏ ପଟେ ବୟସ ବଢ଼ି ବଢ଼ି ଯାଉଛି ଏବଂ ଚାକିରି କରିବାର ଯେଉଁ ବୟସ ସୀମା ସେ କମି କମି ଯାଉଛି। 32 ବର୍ଷ ଏନ୍ଏମ୍ ପୋଷ୍ଟିଂର ବୟସ ସୀମା 32 ବର୍ଷ ଥିବାବେଳେ ପାଖାପାଖି ସମସ୍ତଙ୍କର ବୟସ 24-25 ବର୍ଷ ପହଞ୍ଚି ଯାଇଛି। ତାପରେ ମଧ୍ୟ ସରକାର ଦୀର୍ଘ ବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି, ଯେ କି ତାଙ୍କୁ ଦେଖିଲେ ଜଣାପଡ଼ୁଛି ସେ ଉପାସରେ ଦୀର୍ଘ ଦିନ ଧରି ବସିଛନ୍ତି। ଭଉଣୀ, ସିଧାସଳଖ ଆପଣ କେଉଁଠୁ ଆସିଛନ୍ତି?
ସମ୍ବଲପୁରରୁ ଆସିଛି, ମୋ ନାଁ ଦୀପ୍ତିମୟୀ ପ୍ରଧାନ। ସରକାର ଶୋଇ ପଡ଼ିଛନ୍ତି ନା ସେ ମାନେ ନିଶା ଔଷଧ ଖାଇକି ଶୋଇ ପଡ଼ିଛନ୍ତି, ଆମେ ନିଜେ ବି ଭାବି ପାରୁନୁ। ଏଇଭଳି ସରକାର ଏଇଭଳି ହେଇଛି ଯେ ମାନେ ମା ଭଉଣୀ ମାନେ ରାଜରାସ୍ତାରେ ଶୋଇଛନ୍ତି, ତାର ନିଦ ଭାଙ୍ଗୁନି। ଆମେ ଏବେ ଜଣେଇ ଦେବାକୁ ଚାହୁଁଛୁ ଯେ ନିଦ କେମିତି ଭଙ୍ଗାଯାଏ ଆଉ ଏଇ ଝିଅମାନେ ମା ମାନେ କ'ଣ କରିପାରନ୍ତି, ଆମେ ସରକାରକୁ ଦେଖାଇଦେବୁ। ଆଉ କହିବୁ ନାହିଁ ଯେ ଆମେ ଏମିତି କରିବୁ ସେମିତି କରିବୁ, ଆଉ କହିବୁ ନାହିଁ। କହିଲେ ସମସ୍ତେ ଯାଇକି କହିଦଉଛନ୍ତି। ଆମେ ଏବେ କ'ଣ କରିବୁ ଦେଖେଇଦେବୁ ଏ ସରକାରକୁ।
ଆଗାମୀ ଆଭିମୁଖ୍ୟ କ'ଣ ରହିବ?
ଆଗକୁ କ'ଣ ହବ ଆମେ ପ୍ଲାନିଂ ସେଟିଂ କରିକି ରଖିଛୁ, କୁହାଯିବନି କ'ଣ କରିବୁ କ'ଣ କରିବୁ। ସରକାର ଦେଖିବ, ସମସ୍ତେ ଦେଖିବେ, ଦୁନିଆ ଦେଖିବ ନାରୀମାନେ କ'ଣ କରିପାରନ୍ତି।
ସରକାର ଦଳର କେହି ଦେଖା କରିବା ପାଇଁ ତାଙ୍କୁ କ'ଣ କହିବେ?
ତାଙ୍କୁ ହିଁ ନମସ୍କାର, ବହୁତ ବହୁତ ଧନ୍ୟବାଦ ସରକାର ଦଳକୁ, ବହୁତ ବହୁତ ଧନ୍ୟବାଦ। କାରଣ ଆମେ ଏଇଟା ପଡ଼ିକି ରହିଛୁ, ତାଙ୍କର ଯଦି ମା କି ଭଉଣୀ ଆସିକି ରହିଥାନ୍ତେ, ତାଙ୍କର ମନେ ପଡ଼ିଥାନ୍ତା ଯେ ମୋ ମା କି ଭଉଣୀ ଯାଇକିରି ପଡ଼ିଛି। ଆମେ ତାଙ୍କର କେହି ନୁହଁ, ଆମେ କହୁଛୁ ଆମେ ତାଙ୍କର କେହି ନୁହଁ। ଆଉ ଯଦି ଭୋଟ ଇଲେକ୍ସନରେ ଆସନ୍ତି, ଗୋଡ଼ ବି ଯଦି ଧରନ୍ତି, ନାତ ମାରିଦେବୁ, ଯେମିତି ସେମାନେ ଆମକୁ ନାତ ମାରିକି ଏଠି 26 27 ଦିନ ହେଲାଣି ଛୁଆ ଧରିକିରି କିଏ ରୋଗରେ ପଡ଼ିଲାଣି। ମୁଁ ଗୋଟିଏ ଏସନ ଫୁଲିଆ ରୋଗୀ, ମାନେ କେହି କେମିତି ଦେଖାଯାଉନାହାନ୍ତି। ଏ ସରକାରକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେବେଳେ ଭୋଟ ଦେବା ପାଇଁ ନବୀନ ସରକାର ଗୋଡ଼ ଧରି ଆସିବ, ସେତେବେଳେ ଆମେ ତାକୁ ଜଣେଇ ଦେବୁ ଯେ ଆମେ କଣ ସେ କଣ।
ଜଣେ ମନ୍ତ୍ରୀ ଏସି ଚାମ୍ବର ଭିତରେ ରହିକି ନ୍ୟୁଜ୍ ବୁମ୍ ସାମ୍ନାରେ କହୁଛନ୍ତି ଆମେ ପୋଷ୍ଟ ବାହାର କରୁଛୁ, ସେଇ ମନ୍ତ୍ରୀଙ୍କ ପାଇଁ କ'ଣ କହିବେ?
ପୋଷ୍ଟ ବାହାର କରିଛି ସିଏ ବା ଏନେ ମାନେ କଣ ଜାଣି କଣ ପୋଷ୍ଟ ବାହାର କରିବ? ସେ କଣ ମନ୍ତ୍ରୀ? ମନ୍ତ୍ରୀ ନୁହଁ, ସେ ମନ୍ତ୍ରୀ ନୁହଁ, ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ। ତାର ଅଷ୍ଟମ କି ନବମ ପାଠ ପଢିଛି ସିଏ। ଆସିକିରି ଏଇଠି ଆସୁ, ମତେ ପଚାରୁ ଏନେ ମାନେ କଣ, ମନ୍ତ୍ରୀ ମାନେ କଣ? ମୁଁ କହିବି ମନ୍ତ୍ରୀ କହିଲେ କଣ, ଏନ୍ଏମ୍ କହିଲେ କଣ। ଆସୁ ମୋ ପାଖକୁ ଆଗ। ସିଏ ତ ଆସିବନି, କାରଣ ସେ ତ ଲାଞ୍ଚ ଖାଇକି ରହୁଛି ନା। ସେ ଆସିବ କଣ ଏଠିକି? ସେ ଆସିବନି, ଲୁଚିକି ରହିଯିବା। ଆମେ ତା ପାଖକୁ ଯିବୁ, କେମିତି ଯିବୁ, କୋଉ ହିସାବରେ ଯିବୁ, ତାକୁ କହିକି ଯିବୁନି, ଏମିତି ପଶିବୁ ସେ ଜାଣି ବି ପାରିବନି ଆମେ କେମିତି ଗଲୁ ତା ପାଖକୁ। ସ୍ୱପ୍ନରେ ଖାଲି ଆଜିଠୁ ଦିନ ଗଣୁଥାଉ, ଦିନ ଗଣୁଥାଉ ଯେ ଏନ୍ଏମ୍ କର୍ମୀ ମାନେ ତା ଘରକୁ କେତେବେଳେ ଆଉ କେମିତି ପଶିବେ।
ଯେଉଁଠି ସରକାର କହୁଛନ୍ତି କରୋନାକୁ ହରାଇବା ପାଇଁ ମାସ୍କ ପିନ୍ଧନ୍ତୁ, 2 ମିଟର ଡିଷ୍ଟାନ୍ସ ରଖନ୍ତୁ, ଯାହାକୁ ଘରେ ଘରେ ପହଞ୍ଚାଉଥିଲେ ଏଇ ଏଏନ୍ଏମ୍ କର୍ମୀମାନେ, ଆଜି ସେଇ ଏଏନ୍ଏମ୍ କର୍ମୀମାନେ ଅବୁଝା ଭାବରେ ଏଇଠି ବସିଛନ୍ତି, ଯାହାର ମୁଖ୍ୟ କାରଣ ହେଇଛି ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆମ ଗହଣରେ ଅଛନ୍ତି ଆଉ ଜଣେ ଭଉଣୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି, ନା କ'ଣ?
ମୁଁ ଭଦ୍ରକରୁ ଆସିଛି, ମୋ ନାଁ ସସ୍ମିତା ପାଢ଼ୀ।
କେତେ 26 ଦିନ ହେଲା ଏଇଠି ବସିଛନ୍ତି ଅନଶନରେ, ଖରା ନାହିଁ ତରା ନାହିଁ ଶୀତ ସବୁକୁ ସହିଛନ୍ତି, ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମର ଜଣେଇବାର ଅଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସରକାରଙ୍କ ତରଫରୁ ଆମ ପାଇଁ ବହୁତ କିଛି ଅବହେଳିତ ହେଇଛି, ଯାହାକି ଆମକୁ ସାନିଟାଇଜର୍ ଦେଇନାହାନ୍ତି, ମାସ୍କ ଦେଇନାହାନ୍ତି, ବିନା ପ୍ରୋଟେକ୍ସନ୍ରେ ଆମେ କାମ କରିଛୁ, ଘର ଘର ବୁଲିଛୁ, ଯାହାକି ଘର ଭିତରକୁ ପେସେଣ୍ଟର ଘର ଭିତରକୁ ଯାଇଛୁ, ପେସେଣ୍ଟ ପାଖରେ ବସିକି ସେ ପଜିଟିଭ୍ ଜାଣିକି ବି ତାକୁ କେୟାର ଦେଇତେ ପଡ଼ିଛି ଆମକୁ। ତାପରେ ବି ଆମର ଚାକିରି ନାହିଁ, ଘରୋଇ ନିର୍ଯାତନା ଯେ ହଁ ଯେ ଶାଶୁଘର ଶ୍ୱଶୁର ଘର, ଆମେ ଯେଉଁ ଭଉଣୀମାନେ ଆସିଛନ୍ତି 3 ମାସ ପାଇଁ ଯାଇଥିଲେ, ଏଇଭଳିଆ ଏମିତି ଅପନିନ୍ଦା ବି ସହିବାକୁ ପଡ଼ିଛି କରୋନା ପାଇଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ଏପରି ନାରା ଦେଇ ଦୀର୍ଘ ଦିନ ଧରି ବସିଛନ୍ତି ଏଏନ୍ଏମ୍ କର୍ମୀ। ଏଏନ୍ଏମ୍ କର୍ମୀମାନେ ନିଜର ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେଇ ପ୍ରତିଶ୍ରୁତି ପୂରଣ ପାଇଁ ସରକାରଙ୍କୁ ନିଜର ଦାବି ମାଗୁଛନ୍ତି। ନିଜର ଦାବି ଏପରି ଭାବେ ମାଗୁଛନ୍ତି, ଯଦି ଆଗାମୀ ଦିନରେ ଦାବି ପୂରଣ ନହେଲା କିଛି ବି ପଦକ୍ଷେପ ଗ୍ରହଣ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ୟାରି ମଧ୍ୟରେ ଏଏନ୍ଏମ୍ କର୍ମୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆହୁରି କିଛି ଏଏନ୍ଏମ୍ କର୍ମୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଗୋଟେ ସ୍ୱରରେ ସମସ୍ତେ ସ୍ଲୋଗାନ ଦେଉଛନ୍ତି, ସରକାର ଡାଉନ୍ ଡାଉନ୍। ତେବେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସରକାର ତାହା ପୂରଣ କରିପାରୁନାହାନ୍ତି। ଆମେ ସିଧାସଳଖ ଆଉ ଜଣେ ଏଏନ୍ଏମ୍ କର୍ମୀଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟରୁ।
ଆପଣ 26 ଦିନ ହେଲା ଉପାସରେ ଖରା ତରାରେ ଶୀତକୁ ସହି ଏଇଠି ବସିଛନ୍ତି, କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କ'ଣ ଦେଖାଯାଉନି? ପ୍ରଶାସନକୁ କ'ଣ ଜଣାପଡ଼ୁନି? ଏଠି ମୋ ଭଉଣୀମାନେ ଏତେ ଦୁଃଖ କଷ୍ଟରେ କଟୁ, ତଥାପି ଆମେ ମାନେ ଆଶା କରୁଛୁ ଯେ ନିଶ୍ଚିତ ସରକାର ଆମ କଥା ଶୁଣିବେ ବୋଲି।
ଯଦି ସରକାର କିଛି ଦୃଷ୍ଟି ନ ଦିଅନ୍ତି, ଆଗାମୀ ପଦକ୍ଷେପ କ'ଣ ହେବ?
ଜଣେ ଜଣକେ ଆତ୍ମାହୁତି ଦେବେ।
ଦୁଇ ଜଣ ଭଉଣୀ ଆତ୍ମାହୁତି ଦେବା ପାଇଁ ପ୍ରଚେଷ୍ଟା କରିଥିଲେ, ତାପରେ ସରକାରଙ୍କ ତରଫରୁ କିଛି ଆଶ୍ୱାସନା କିମ୍ବା କିଛି ସେମିତି
ସେମିତି କିଛି ମିଳିନି।
କିଛି ନିଆଯାଇନି। ତେବେ ଆଗାମୀ ଦିନରେ ସରକାର କିଛି ଶୁଣିବେ ବୋଲି
ଆଶା ରଖିଛୁ।
ଏଠିକି ଯଦି ନ ଆସିଲେ ସରକାର, ଆପଣମାନେ ସରକାରଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ?
ନିଶ୍ଚିନ୍ତ।
ଆଗାମୀ ଦିନରେ କେମିତି ଏଇଠି ବାରିକେଡ୍ କରାଯାଇଛି, ପୋଲିସର କଡ଼ା ପହଡ଼ା ଅଛି, ତାପରେ ମଧ୍ୟ କିପରି ଭାବରେ ସରକାରଙ୍କ ସାମ୍ନା କରିବେ ସରକାର?
ଆମର ଆଶା ଓ ଭରସା ଅଛି, ସେମିତି କିଛି ପରିସ୍ଥିତି ହେବନି। ମାନେ ଆମେ ଏମିତି କିଛି କରିବୁନି ଯେ ଯାହାଫଳରେ ଗୋଟେ ମାନେ ହଁ ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଆମେ ଆଶା ରଖିଛୁ ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ ବୋଲି।
ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏକା ସ୍ୱରରେ ନାରାବାଜି କରୁଥିବା ଏନ୍ଏମ୍ କର୍ମୀମାନଙ୍କ ଭିତରେ ଆଶା ମଧ୍ୟ ଅଛି ଯେ ଆଗାମୀ ଦିନରେ ସରକାର ତାଙ୍କ ପ୍ରତିଶ୍ରୁତିବଦ୍ଧକୁ ପାଳନ କରିବେ। ଏଇ ଟିକିଏ ଆଶା ନେଇ ଦୀର୍ଘ 26 ଦିନ ଧରି ଏଠି ବସିଛନ୍ତି, ତାପରେ ମଧ୍ୟ ସ୍ଥାୟୀ ନିଯୁକ୍ତିର ବାରମ୍ବାର ନାରାବାଜି କରୁଛନ୍ତି, କିନ୍ତୁ ସରକାର କାହିଁକି ଚୁପ୍ ଅଛନ୍ତି ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସରୋଜ ରଞ୍ଜନ ରିପୋର୍ଟ, ଫୋକସ୍ ପ୍ଲସ୍।